ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ଆସିଛି। ମୋର ଏଇ ରେସିପିଟି କିପରି ଭାବେ ପ୍ରସ୍ତୁତ କରିଛି ଏବଂ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ପ୍ଲିଜ୍ ଆରତୀ ଓଡ଼ିଶା ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଆମେ ଦେଖିନେବା ଏହି ପାଳଙ୍ଗ ଡାଲ୍ ଫ୍ରାଏ ପାଇଁ ମୁଁ ସବୁ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ କିଛି ପାଳଙ୍ଗ ନେଇଛି, ପୁରା ଫ୍ରେଶ୍ ପାଳଙ୍ଗ ନେଇଛି। ଆଉ ଏଠି ମୁଁ କିଛି ଆଳୁ ନେଇଛି। ଏଠି ମୁଁ 3ଟି ଆଳୁକୁ ପୁରା ସଫା କରି ରଖିନେଇଛି। ଆଉ କଟା ଟମାଟର ଗୋଟେ, ଗୋଟେ ପିଆଜ, 3ଟି କଞ୍ଚା ଲଙ୍କା, ଅଦା ରସୁଣ ଶୁଖିଲା ଲଙ୍କା ଜିରାର ଗୋଟେ ପେଷ୍ଟ ନେଇଛି। ଆଉ ଏଠି ମୁଁ ବୁଟ ଡାଲି 2 କପ୍ ନେଇଛି, ହଳଦୀ ହାଫ୍ ଚାମଚ, ଲୁଣ ମୁଁ ଏଠି 2 ଚାମଚ ନେଇଛି, ସ୍ୱାଦ ଅନୁସାରେ ଆପଣ ନେବେ। ବାସ୍ ଏତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଡାଲ୍ ଫ୍ରାୟ। ଏବେ ଚାଲନ୍ତୁ, ଏଠି ମୁଁ କୁକର୍ ବସାଇ ଦେଇଛି ଆଉ କୁକର୍ରେ ମୁଁ 2 ଗ୍ଲାସ୍ ପାଣି ଭଲ ଦେଇଦେଉଛି। ଆପଣ ଡାଲିକି ଦେଖିକିରି ପାଣି ଦେବେ। ଏଠି ଯେହେତୁ ମୁଁ 2 କପ୍ ବୁଟ ଡାଲି ନେଇଛି, ତ ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ଏଠି ମୁଁ ଦେଇଦେଉଛି 3ଟି ଆଳୁ। ତାପରେ ହାଫ୍ ଗୋଟେ ଚାମଚ ଲୁଣ ନେଇଯାଇଛି, ସ୍ୱାଦ ଅନୁସାରେ ଆପଣ ନେବେ ଲୁଣ। ଆଉ ଏଠି ମୁଁ କିଛି ହଳଦୀ ମଧ୍ୟ ଦେଇଦେଲି ହାଫ୍ ଚାମଚ। ଏବେ ଲୁଣ ହଳଦୀ ସବୁ ପକାଇ ସାରିଲା ପରେ ଆମେ ଏବେ କଭର୍ ଦେଇଦେବା। ଆଉ କଭର୍ ଦେଇକରି ଆମେ 2ଟା ସିଟି ଦେବା। 2ଟା ସିଟି ଭିତରେ ଆମର ଏହି ବୁଟ ଡାଲି ଏବଂ ଆଳୁ ଭଲସେ ସିଝି ଯାଇଥିବ। ଦେଖନ୍ତୁ, ଏବେ ବୁଟ ଡାଲି ଆଳୁ ପୁରା ଭଲସେ ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ହାଇରେ ରଖିବା। ହାଇରେ ରଖିକିରି ଆମେ ଯେଉଁ ପାଳଙ୍ଗ ଶାଗ ରଖିଥିଲେ ତାକୁ ଆମେ ଏହିପରି ଭାବେ କାଟିକିରି ସରୁ ସରୁ କରି କାଟିଦେବେ। ତାପରେ ଆମେ ତାକୁ ଏହି ଡାଲିରେ ଏବେ ପକାଇଦେବା। ଡାଲିରେ ପକାଇକିରି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମର ଶାଗଟି ମଧ୍ୟ ପୁରା ଡାଲି ସହିତ ଭଲସେ ସିଝି ଯାଇଥିବ। ଏବେ ଦେଖନ୍ତୁ, ଡାଲି ଆଳୁ ପାଳଙ୍ଗ ସବୁ ଭଲସେ ସିଝି ଯାଇଛି। ସିଝିଗଲା ପରେ ଆପଣ ଆକୁ ସାଇଡ଼କୁ ରଖିଦେବେ। ତାପରେ ଆମେ ମସଲା ପାଇଁ ପ୍ରସ୍ତୁତି କରିବା। ଏବେ ଦେଖିନିଅନ୍ତୁ, ମୁଁ ଏବେ କଡ଼େଇରେ ରିଫାଇନ୍ ତେଲ ପକାଇଦେଲି 2 ଚାମଚ, କିଛି ଜିରା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକାଇବା। ଏସବୁ ଟିକେ ଭଲସେ ଫୁଟି ଆସିଲା ପରେ ଆମେ ଯେଉଁ କଟା ପିଆଜ ରଖିଥିଲେ ତାକୁ ଆମେ ପକାଇକିରି କିଛି ସମୟ ପାଇଁ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆପଣ ପିଆଜକୁ ଭାଜିବେ। ପିଆଜଟି ଆମର ଏବେ ଦେଖନ୍ତୁ ପୁରା ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ତ ଆମେ ଯେଉଁ କଟା ଟମାଟର ରଖିଥିଲେ ଏବେ ତାକୁ ଆମେ ଏଇଥିରେ ପକାଇବା। ଏବେ ଆମେ ଟମାଟରକୁ ଭଲସେ ଟିକେ ଭାଜିଦେବା। ଟମାଟରଟି ଆମର ଟିକେ ନରମ ହେଇସାରିଲା ପରେ ତାପରେ ଆମେ ଯେଉଁ ମସଲା ସବୁ ରଖିଛେ ପକାଇବା। ଏବେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଗଲି, କାରଣ ମୁଁ ଲଙ୍କା ଆଗରୁ ପେଷ୍ଟ କରିଛି, ତ ସେଥିପାଇଁ ମୁଁ ଲଙ୍କା ହାଫ୍ ଚାମଚ ନେଇଛି। ଆଉ କିଛି ହଳଦୀ, ଲୁଣ ହଳଦୀ ଆପଣ ଦେଖିକି ନେବେ, କାରଣ ଆମେ ଆଗରୁ ଡାଲିରେ ମଧ୍ୟ କିଛି ପକାଇଛେ। ତାପରେ ଏଠି ଯେଉଁ ମୁଁ ନେଇଛି ପେଷ୍ଟ, ଅଦା ରସୁଣ ଶୁଖିଲା ଲଙ୍କା ଜିରାର ଗୋଟେ ପେଷ୍ଟ ନେଇଛି, ସେଥିରୁ ମୁଁ 2 ଚାମଚ ଦେଇଦେଲି। ଏବେ ସବୁ ମସଲା ଦେଇସାରିଲା ପରେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରି ମସଲାଟାକୁ କିଛି ସମୟ ପାଇଁ କଷି ନେବେ ଭଲସେ। ତାପରେ ମୁଁ ଏଠି ନେଇଯାଉଛି କସ୍ତୁରୀ ମେଥି ହାଫ୍ ଚାମଚ। କସ୍ତୁରୀ ମେଥି ପକାଇ ସାରିଲା ପରେ ଆଉ ଟିକେ ମସଲାଟାକୁ ଭଲସେ କଷି ନେବେ। ଏବେ ଦେଖନ୍ତୁ, ମସଲାଟି ମୋର ପୁରା ହେଇ ଆସିଲାଣି। ତାପରେ ଆମେ ଯେଉଁ ଡାଲି ରଖିଥିଲେ ତାକୁ ଆମେ ଏବେ ତା ଦେହରେ ଦେଇଦେବା। ଏବେ ଦେଖନ୍ତୁ, ଏବେ ସବୁକୁ ତା ଦେହରେ ଦେଇଦେଲି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବେ। ତାପରେ ଯେଉଁ ଆମେ ଆଳୁ ଟିକେ ବଡ଼ ସାଇଜ୍ର ପକାଇଥିଲେ, ତ ସେଥିପାଇଁ ଏବେ ସବୁ ଆଳୁକୁ ଆମେ ଏଇ ଟାଇପ୍ର ଟିକେ ଦାବିଦେବା। ସେ ଏମିତି ଭଲସେ ଡାଲି ଏବଂ ଶାଗ ସହିତ ପୁରା ଆଳୁ ଭଲସେ ମିଶିଯିବ। ତାପରେ ଆମର ଏଇ ଡାଲ ଫ୍ରାଏଟି ପୁରା ପ୍ରସ୍ତୁତ ହେଇଯିବ। ଆପଣମାନେ ଏହିପରି ରେସିପି ନିଶ୍ଚିନ୍ତ ଘରେ କରନ୍ତୁ, କାରଣ ଏବେ ପାଳଙ୍ଗ ଶାଗ ଶୀତ ଦିନରେ ଆମର ମିଳୁଛି। ତ ଆପଣ ଏହିପରି ଭାବେ ଘରେ କରନ୍ତୁ ଏବଂ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ଦେଖନ୍ତୁ, ମୁଁ ଶେଷରେ ଗରମ ମସଲା 1 ଚାମଚ ଆଉ କଟା ଧନିଆ ପତ୍ର ପକାଇକିରି ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି। ମୋର ଏଇ ପାଳଙ୍ଗ ଡାଲ ଫ୍ରାଏଟି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆହୁରି ନୂଆ ନୂଆ ରେସିପି ସହିତ ପୁଣି ଆସିବି। ରହୁଛି, ନମସ୍କାର।